ମାଡ଼ି ଆସୁଛି କି ବଡ଼ ବାତ୍ୟା? ସୃଷ୍ଟି ହେଲା ବାତ୍ୟା ଏଲିଡାର ଆଖି। ସମୁଦ୍ର ମଧ୍ୟରେ ହେଉଛି ଶକ୍ତିଶାଳୀ, କରୁଛି ଭୟଙ୍କର ଗର୍ଜନ। 100 କିଲୋମିଟର ବେଗରେ ବହିବ ପବନ। ଏହି ଦିନ କରିବ ବାତ୍ୟା ଏଲିଡା ଲ୍ୟାଣ୍ଡଫଲ। ଛାରଖାର ହୋଇଯିବ ସବୁକିଛି, ଛାତିରେ ପଶିଲାଣି ଛନକା। ହଁ ଦର୍ଶକ ବନ୍ଧୁ, ଲଘୁଚାପ ପରେ ପୁଣି ଏବେ ଡରାଇଲାଣି ବାତ୍ୟା, ଯାହାର ନାଁ ରହିଛି ବାତ୍ୟା ଏଲିଡା। ପୁଣି ମାଡ଼ି ଆସୁଛି ବଡ଼ ବାତ୍ୟା, ଓଡ଼ିଶାକୁ ରହିଛି ବଡ଼ ବିପଦ। ସମୁଦ୍ର ମଧ୍ୟରେ ବଳ ଗୋଟାଇ ମାଡ଼ି ଆସୁଛି, ଭୟଙ୍କର ଭାବେ ଗର୍ଜନ କରୁଛି, ଆହୁରି ଶକ୍ତିଶାଳୀ ହେଉଛି। ସମୁଦ୍ର ମଧ୍ୟରେ 100 କିଲୋମିଟର ବେଗରେ ବହିବ ପବନ। ତେବେ 23-24ରେ ପୁଣି ଏକ ହେବ ଲଘୁଚାପ, ଆଉ ଏବେ ପୁଣି ବାତ୍ୟା ଡରାଇଲାଣି ଓଡ଼ିଶାବାସୀଙ୍କୁ। ହଁ ଆଜ୍ଞା, ବାତ୍ୟା ପିଛା ଛାଡୁନି, ଗୋଟିଏ ପରେ ଗୋଟିଏ ବାତ୍ୟା ଓଡ଼ିଶାବାସୀଙ୍କ ଛାତିରେ ପଶିଲାଣି ଛନକା। ବାତ୍ୟାର ନାଁ ଶୁଣିଲେ ସମସ୍ତେ ଡରିଲେଣି। ବାତ୍ୟାର ନାଁ ହେଉଛି ଏଲିଡା, ଯାହାର ସୃଷ୍ଟି ହୋଇସାରିଛି ଆଖି। ବାତ୍ୟା ଏଲିଡାର ସୃଷ୍ଟି ହେଲା ଆଖି, ଏହି ଦିନ କରିବ ଲ୍ୟାଣ୍ଡଫଲ। ଲ୍ୟାଣ୍ଡଫଲ ବେଳେ ପବନର ବେଗ ରହିବ 100 କିଲୋମିଟର। ତେବେ ଏହିସବୁ ସ୍ଥାନ ହୋଇଯିବ ଛାରଖାର। ହଁ ଆଜ୍ଞା, ରାଜ୍ୟରେ ଲାଗି ରହିଛି ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ବିଶେଷ କରି ପୁରୀ ଅଞ୍ଚଳକୁ ରେଡ୍ ଆଲର୍ଟ ଜାରି ହେଉଛି। ଆଉ ଏହାରି ଭିତରେ ପୁଣି ଏକ ବାତ୍ୟା ଡରାଇଲାଣି ଲୋକଙ୍କୁ। ବିଭିନ୍ନ ଜିଲ୍ଲାରେ ନଦୀ ନାଳ ଆଦି ଫୁଲିଲାଣି। ଆଗକୁ ଆହୁରି ମଧ୍ୟ ବର୍ଷା ହେବ, କାହିଁକି ନା ଜୁଲାଇ 23ରୁ 24 ତାରିଖ ବେଳକୁ ପୁଣି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ଯାହାଫଳରେ ବର୍ଷାର ପରିମାଣ ବଢ଼ିବ। ଏସବୁ ଭିତରେ ପ୍ରଶାନ୍ତ ମହାସାଗରରେ ମୁଣ୍ଡ ଟେକିଛି ହରିକେନ୍ ବା ସାମୁଦ୍ରିକ ଝଡ଼ ବାତ୍ୟା ଏଲିଡା, ଯାହାର ଆଖି ମଧ୍ୟ ସୃଷ୍ଟି ହୋଇଯାଇଛି। ଆଉ ଭୟଙ୍କର ଦିଶୁଛି ତାର ଆଖି, ପୁଣି କରାଳ ରୂପ ଦେଖାଇବ, ଛାରଖାର ହୋଇଯିବ ଏହି ସବୁ ସ୍ଥାନ। ତେବେ ବାତ୍ୟାକୁ ନେଇ ଏବେ ଓଡ଼ିଶାବାସୀଙ୍କ ମନରେ ପଶିଲାଣି ଛନକା। ଲଘୁଚାପରେ ସ୍ଥିତି ବେହାଲ ହୋଇପଡ଼ିଛି। ଆଉ ଏହାରି ଭିତରେ ଆଉ ଏକ ବାତ୍ୟା ପୁଣି ମାଡ଼ି ଆସୁଛି। ବାତ୍ୟା ଏଲିଡା ପୁଣି ଛାରଖାର କରିଦେବ, ଏହି ଦିନ କରିବ ଲ୍ୟାଣ୍ଡଫଲ। ଏପି ନ୍ୟୁଜ୍ର ରିପୋର୍ଟ ଅନୁସାରେ ପ୍ରଶାନ୍ତ ମହାସାଗରରେ ବାତ୍ୟା ଏଲିଡା ମୁଣ୍ଡ ଟେକିଛି। ଏବେ ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବାକୁ ନେଇ ଏବେ ଚିତ୍ର ଆସିନାହିଁ, ଆଉ ଖୁବ୍ ଶୀଘ୍ର ଆସିଯିବ। କେହି କେହି ଏହାର ପ୍ରଭାବ କୌଣସି ସ୍ଥଳଭାଗ ଉପରେ ପଡ଼ିବ ନାହିଁ ବୋଲି ମତ ଦେଉଛନ୍ତି। ହେଲେ ସମସ୍ତଙ୍କ ମନରେ ପଶିଲାଣି ବାତ୍ୟା ଏଲିଡାକୁ ନେଇ ଛନକା। ସମୁଦ୍ରରେ ସୃଷ୍ଟି ହେଲାଣି ବାତ୍ୟା ଏଲିଡାର ଆଖି। National hurricane tracker of Miami କହିଛି ଯେ ବାତ୍ୟା ଏଲିଡା ବର୍ତ୍ତମାନ ମେକ୍ସିକୋର ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପଠାରୁ 620 ମାଇଲ ବା 1000ରୁ 600 କିଲୋମିଟର ଦୂରରେ ରହିଛି। ଦିନ ଗଡ଼ିବା ସାଙ୍ଗକୁ ବାତ୍ୟାର ଗତିବିଧି ମଧ୍ୟ ବଦଳୁଛି। ବାତ୍ୟା ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି 60 ମାଇଲ ବା 95ରୁ 100 କିଲୋମିଟର ରହିପାରେ। ଧୀରେ ଧୀରେ ଏହା ଆହୁରି ବଳ ଗୋଟାଇ ଶକ୍ତିଶାଳୀ ହେବ। ତେବେ ଗତକାଲି ଏହା ଅତି ଭୟଙ୍କର ବାତ୍ୟାରେ ପରିଣତ ହୋଇଛି। ଏଲିଡା ବାତ୍ୟା ଗତକାଲି ଶୁକ୍ରବାର ରାତିରେ ହିଁ ଭୟଙ୍କର ବାତ୍ୟାର ରୂପ ନେଇଛି ବା ହରିକେନ୍ର ରୂପ ନେବ ବା ହରିକେନ୍ର ରୂପ ନେଇଛି। ଏହା ପୂର୍ବ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚଳିତ ବର୍ଷର ପ୍ରଥମ ହରିକେନ୍ ଅଟେ। 2023 ଜୁଲାଇ ପରଠାରୁ ଏହି ଅଞ୍ଚଳରେ ଆସିଥିବା ହରିକେନ୍ ମଧ୍ୟରୁ ଏଲିଡା ହେଉଛି ପଞ୍ଚମ। ପୂର୍ବରୁ ଆମାଣ୍ଡା, ବେରିସ୍, କନିଷ୍ଟା, ଡଗଲାସରେ ତାଣ୍ଡବ ରଚାଇ ସାରିଛି ବାତ୍ୟା। ଆଉ ଏବେ ପୁଣି ବାତ୍ୟା ସମସ୍ତଙ୍କ ମନରେ ପଶିଲାଣି ଛନକା। Bureau report, Odisha Bhaskar.